ଅଂଶ ନିଜର ସାଙ୍ଗମାନଙ୍କ ସହିତ ସିମଲା ବୁଲିବାକୁ ଯାଇଥିଲା। କୌତୂହଳବଶତଃ ସେମାନେ ବରଫ ଆଚ୍ଛାଦିତ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ହଠାତ୍ ଘୋଷଣା ହେଲା ଯେ କିଛି ମୁହୂର୍ତ୍ତ ମଧ୍ୟରେ ପ୍ରବଳ ବରଫ ଝଡ଼ ଆସିବ। ଯେଉଁମାନେ ପାହାଡ଼ ଉପରେ ଅଛନ୍ତି, ସେମାନେ ତୁରନ୍ତ ତଳକୁ ଓହ୍ଲାଇ ଯାଆନ୍ତୁ। ଏହା ଶୁଣି ଅଂଶର ସାଙ୍ଗମାନେ ଭୟରେ ଦୌଡ଼ି ଦୌଡ଼ି ତଳକୁ ଚାଲିଗଲେ। ଅଂଶ ମଧ୍ୟ ସେମାନଙ୍କ ପଛେ ପଛେ ଯାଉଥିଲା। କିନ୍ତୁ ଠିକ୍ ସେହି ସମୟରେ ବରଫ ଭିତରୁ ଜଣେ ଝିଅର ଚିତ୍କାର ତା କାନରେ ପଡ଼ିଲା। ଗୋଟିଏ ମୁହୂର୍ତ୍ତ ପାଇଁ ତା ପାଦ ସେଇଠି ଅଟକିଗଲା। ଏତେ ଭୟଙ୍କର ବରଫ ଝଡ଼ ଭିତରେ କିଏ ସାହାଯ୍ୟ ପାଇଁ ଚିତ୍କାର କରୁଥିଲା? ଅଂଶ ସାହସ କରି ସେହି ସ୍ୱର ଆଡ଼କୁ ବଢ଼ିଲା। କିନ୍ତୁ ସେଠାରେ ସେ ଯାହା ଦେଖିଲା, ତାହା ତାର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଲା। ନମସ୍କାର ବନ୍ଧୁମାନେ, ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲର ମୂଳ ପ୍ରସ୍ତୁତି। ଏହି କାହାଣୀର ଲେଖା ଏବଂ ଏହାର ଭଏସ୍ ବା ସ୍ୱର ବିଶେଷ ଭାବରେ କେବଳ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଏହି ଭଏସ୍ ବା ସ୍ୱର କୌଣସି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଛନ୍ତି, ତେବେ ଦୟାକରି ଆମର ଅଫିସିଆଲ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ଆସି ମୂଳ କାହାଣୀ ଶୁଣନ୍ତୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ। ବାହାରେ ବହୁତ ବରଫ ପଡ଼ୁଥିଲା ଏବଂ ପ୍ରଚଣ୍ଡ ଥଣ୍ଡା ଯୋଗୁଁ ତାର ଅବସ୍ଥା ବହୁତ ଖରାପ ଥିଲା। ସେ କୌଣସି ପ୍ରକାରେ ନିଜ କ୍ୟାମ୍ପରେ ପହଞ୍ଚିବାକୁ ଚାହୁଁଥିଲା। ସେ ଆହୁରି ତଳକୁ ଯିବା ପୂର୍ବରୁ ହଠାତ୍ ସେ ଜଣେ ଝିଅର କରୁଣ ଚିତ୍କାର ଶୁଣିଲା। ଝିଅଟିର କରୁଣ ସ୍ୱର ଶୁଣି ସେ ଟିକେ ବ୍ୟସ୍ତ ହୋଇପଡ଼ିଲା। ଏହି ସ୍ୱରଟି ଅଳ୍ପ ଦୂରରୁ ଆସୁଥିଲା। ସେ ସାବଧାନ ସହିତ ସେହି ସ୍ଥାନକୁ ଗଲା। ତାକୁ ଲାଗୁଥିଲା ବୋଧେ ଏଇଟା କୌଣସି କୌତୂହଳ ଥିଲା, କାରଣ ତାର ସାଙ୍ଗମାନେ ତା ସହିତ ଏଭଳି ମଜାକ କରୁଥିଲେ। ସେ ଭାବିଲା ବୋଧହୁଏ ତାର କୌଣସି ସାଙ୍ଗ ଏସବୁ କରୁଛନ୍ତି। କିନ୍ତୁ ଯେତେବେଳେ ସେ ସାମ୍ନାରେ ପଡ଼ିଥିବା ଝିଅଟିକୁ ଦେଖିଲା, ସେ ହଠାତ୍ ଭୟଭୀତ ହୋଇଗଲା। ଝିଅଟିର ଅବସ୍ଥା ବହୁତ ଖରାପ ଥିଲା। ତାର ଓଠ ନୀଳ ପଡ଼ିଯାଇଥିଲା। ସେ ତୁରନ୍ତ ଝିଅଟିକୁ ଉଠାଇଲା। ଝିଅଟି ଧୀରେ ଧୀରେ ଆଖି ଖୋଲି ଅଂଶ ଆଡ଼କୁ ଦେଖିଲା। ତାପରେ ସେ ନିଜର ହାତ ଅଂଶ ବେକରେ ପକାଇଦେଲା, ଯେପରି ସେ ତାକୁ ବହୁତ ଦିନରୁ ଜାଣିଥାଏ। ଏସବୁ ଦେଖି ଅଂଶର ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ସେ ଏହି ଅଜଣା ଝିଅକୁ ଆଦୌ ଜାଣିନଥିଲା। ତଥାପି ଏହି ଅଜଣା ଝିଅଟି ତା ସହିତ ଏପରି ବ୍ୟବହାର କରୁଥିଲା, ଯେପରି ସେ ତାର ପୁରୁଣା ସାଙ୍ଗ ହୋଇଥାଏ। ଝିଅଟି ନିଜ ମୁହଁକୁ ଅଂଶ କାନ ପାଖକୁ ନେଇ ଆସିଲା। ତା କାନରେ ଝିଅଟିର ନିଶ୍ୱାସର ସ୍ପର୍ଶ ଅନୁଭବ ହେଉଥିଲା। ସେମାନେ ସେତେବେଳେ ପାହାଡ଼ର ବହୁତ ଉଚ୍ଚ ସ୍ଥାନରେ ଥିଲେ। ଅଂଶ ଝିଅଟିକୁ ଦେଖି ଅନୁମାନ କଲା ଯେ ବରଫ ଝଡ଼ କାରଣରୁ ସେ ଏଠାରେ ଫସିଯାଇଥିବ। ସେତେବେଳେ ଖବର ମିଳୁଥିଲା ଯେ ଖୁବ୍ ଶୀଘ୍ର ବରଫ ଝଡ଼ ଆସିବାକୁ ଯାଉଛି। ସେହି ଖବର ଶୁଣି ସେ ତଳକୁ ଦୌଡ଼ୁଥିଲା। ସେ ଦେଖିଲା ଅଳ୍ପ ଦୂରରେ ଗୋଟିଏ ତମ୍ବୁ ଲାଗିଛି। ସେ ତୁରନ୍ତ ଝିଅଟିକୁ ନେଇ ସେହି ତମ୍ବୁ ଭିତରକୁ ଗଲା। ସେଠାରେ ଦରକାରୀ ସମସ୍ତ ଜିନିଷ ଥିଲା, ଯାହା ଦେଖି ଲାଗୁଥିଲା ଯେ ଏଠାରୁ ପୂର୍ବରୁ ଲୋକମାନେ ରହୁଥିଲେ। ଅଂଶ ଏବେ ଏହି କଥା ଭାବି ଚିନ୍ତିତ ହେବାକୁ ଲାଗିଲା ଯେ ଏଠାରେ ଏତେ ଲୋକଙ୍କ ସାମଗ୍ରୀ ପଡ଼ି ରହିଛି, କିନ୍ତୁ ସେମାନେ କୁଆଡ଼େ ଗଲେ? ତାପରେ ସେ ଭାବିଲା ବୋଧହୁଏ ସେମାନେ ମଧ୍ୟ କେଉଁଆଡ଼େ ବୁଲିବାକୁ ଯାଇଥିବେ। ଅଂଶ ସେ ଝିଅଟି ଆଡ଼କୁ ଦେଖିଲା, ଯାହାର ଅବସ୍ଥା ବହୁତ ଖରାପ ଥିଲା। ପ୍ରଚଣ୍ଡ ଥଣ୍ଡାରେ ସେ ଜୋରରେ ଥରୁଥିଲା। ଅଂଶକୁ ଲାଗିଲା ଯଦି ସେ ଏମିତି ଥରିବା ଜାରି ରଖେ, ତାହେଲେ କିଛି ସମୟ ପରେ ସେ ନିଜର ଜୀବନ ହରାଇଦେବ। ଅଂଶ ତାକୁ ଚେତନାକୁ ଫେରାଇବା ପାଇଁ ବହୁତ ଚେଷ୍ଟା କଲା। ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଗଲା। ବହୁତ ସମୟ ପର୍ଯ୍ୟନ୍ତ ସେ ଏହି ଚେଷ୍ଟାରେ ଲାଗି ରହିଥିଲା। ଝିଅଟି ପୁଣି ଥରେ ତା କାନ ପାଖରେ ଧୀରେ ଧୀରେ କହିଲା, ଥରି ଥରି କହିଲା, "ମୋତେ ବହୁତ ଥଣ୍ଡା ଲାଗୁଛି।" ଝିଅଟିର ଅବସ୍ଥା ଦେଖି ଅଂଶ ବୁଝି ଯାଇଥିଲା ଯେ ତାର ଅବସ୍ଥା ସତରେ ବହୁତ ଖରାପ। କିନ୍ତୁ ସେ ବୁଝିପାରିନଥିଲା ଯେ ସେ କ'ଣ କରିବ। ବାହାରେ ପୁଣି ଥରେ ବରଫ ଝଡ଼ ଆରମ୍ଭ ହୋଇଯାଇଥିଲା। ଅଂଶକୁ ଲାଗୁଥିଲା ଯେ ସେ ଏବେ ଏଇ ଝିଅଟି ସହିତ ଗୋଟିଏ କ୍ୟାମ୍ପରେ ଫସିଯାଇଛି। ସେ କିଛି ବୁଝିପାରିନଥିଲା ଯେ ସେ କ'ଣ କରିବ ଏବଂ କ'ଣ କରିବ ନାହିଁ। ଗୋଟିଏ ମୁହୂର୍ତ୍ତ ପାଇଁ ତାର ମନକୁ ଆସିଲା ଯେ ସେ ନିଜେ ଏଠାରୁ ଚାଲିଯିବ ଏବଂ ଝିଅଟିକୁ ଏଠାରେ ଛାଡ଼ିଦେବ। କିନ୍ତୁ ପର ମୁହୂର୍ତ୍ତରେ ଝିଅଟିର ନିରୀହ ମୁହଁ ତା ଆଖି ଆଗରେ ଭାସି ଉଠିଲା। ସେ ଭାବିଲା, ଏଥିରେ ଏହି ବେଚାରୀ ଝିଅଟାର କ'ଣ ଦୋଷ ଅଛି? ତାକୁ ଏଭଳି ମରିବା ପାଇଁ ଛାଡ଼ିଦେବାଟା ଠିକ୍ ହେବ ନାହିଁ। ସେଥିପାଇଁ ସେ ତା ସହିତ ରହିବାକୁ ପ୍ରସ୍ତୁତ ହୋଇଗଲା। ସେଠାରେ ନିଆଁ ଜଳାଇବାର ମଧ୍ୟ କୌଣସି ସାଧନ ନଥିଲା। ଏବେ ଅଂଶକୁ ମଧ୍ୟ ବହୁତ ଜୋରରେ ଥଣ୍ଡା ଲାଗିଥିଲା। ସେ ଜାଣିଥିଲା ଯେ ଯଦି ସେମାନେ ଦୁହେଁ ବହୁତ ସମୟ ପର୍ଯ୍ୟନ୍ତ ଏହି ଅବସ୍ଥାରେ ରୁହନ୍ତି, ତାହେଲେ ସେମାନେ ବରଫରେ ଜମିଯିବେ। ଏଥିରୁ ବଞ୍ଚିବା ପାଇଁ ତାକୁ କିଛି ନା କିଛି କରିବାକୁ ପଡ଼ିବ। ଝିଅଟିର ଶରୀରକୁ ଉଷ୍ମତା ଦେବାର କଥା ବାରମ୍ବାର ତା ମନକୁ ଆସୁଥିଲା, କିନ୍ତୁ ସେ ସେହି ଭାବନାକୁ ଏଡ଼ାଇ ଦେବାକୁ ଚେଷ୍ଟା କରୁଥିଲା। ନିଜକୁ ମଧ୍ୟ ଏସବୁ କରିବାରୁ ରୋକୁଥିଲା, କାରଣ ସେ ଜାଣିଥିଲା ଯେ ସେ ଯଦି ଥରେ ଝିଅଟିର ନିକଟକୁ ଯାଏ, ତାହେଲେ ନିଜକୁ ସମ୍ଭାଳିବା ବହୁତ କଷ୍ଟକର ହୋଇଯିବ। କିନ୍ତୁ ଯେତେବେଳେ ଥଣ୍ଡା ବହୁତ ବଢ଼ିଗଲା, ସେତେବେଳେ ତା ପାଖରେ ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ରହିଲା ନାହିଁ। ବହୁତ କଷ୍ଟରେ ସେ ନିଜକୁ ଏହି କଥା ପାଇଁ ରାଜି କଲା ଯେ ତାକୁ ଝିଅଟିର ଶରୀରକୁ ଉଷ୍ମତା ଦେବାକୁ ପଡ଼ିବ। ଯେତେବେଳେ ସେ ଝିଅଟିକୁ ଏତେ ନିକଟରେ ପାଇଲା, ତାର ହୃଦୟ ଆହୁରି ଜୋରରେ ଧକ୍ ଧକ୍ କରିବାକୁ ଲାଗିଲା। ତାପରେ ସେ ଧୀରେ ଧୀରେ ଝିଅଟିର ନିକଟକୁ ଆସି ନିଜ ଉଷ୍ମତା ତାକୁ ଦେବାକୁ ଲାଗିଲା। ସେ ସେତେବେଳେ ଝିଅଟିର ହୃଦୟ ସ୍ପନ୍ଦନ ସ୍ପଷ୍ଟ ଭାବରେ ଅନୁଭବ କରୁଥିଲା। ଧୀରେ ଧୀରେ ଝିଅଟିର ଶରୀରକୁ ଉଷ୍ମତା ଦେଉଥିବା ବେଳେ ସେ ନିଜ ମଧ୍ୟ ଭାବନାରେ ଭାସିଯିବାକୁ ଲାଗିଲା। ସେହି ସମୟରେ ଝିଅଟିର ନିଶ୍ୱାସ ଅଟକି ଯିବା ପରି ତାକୁ ଅନୁଭବ ହେଲା। ଏହା ଦେଖି ଅଂଶ ହଠାତ୍ ଭୟଭୀତ ହୋଇଗଲା। ସେ ତୁରନ୍ତ ପଛକୁ ହଟିଗଲା। ଝିଅଟି ଧୀରେ ଧୀରେ ଆଖି ଖୋଲିଲା, କିନ୍ତୁ ତାର ଶରୀରର ଥରିବା ଏପର୍ଯ୍ୟନ୍ତ ବନ୍ଦ ହୋଇନଥିଲା। ତାକୁ ଉଷ୍ମତା ଦେଉଥିବା ବେଳେ ଏମିତି ଗୋଟିଏ ଦୁର୍ବଳ ମୁହୂର୍ତ୍ତ ଆସିଲା ଯେ ଅଂଶ ନିଜ ଭାବନାରେ ଭାସିଗଲା। ସେ ଚାହିଁଲେ ମଧ୍ୟ ତାଠାରୁ ଦୂରେଇ ଯାଇପାରୁନଥିଲା। ସେ ଥରେ ପଛକୁ ହଟିବାକୁ ଚେଷ୍ଟା କଲା, କିନ୍ତୁ ଝିଅଟି ତାର ବେକରେ ହାତ ପକାଇ ତାକୁ ନିଜ ଆଡ଼କୁ ଟାଣିନେଲା। ତାପରେ ତାର କାନ ପାଖରେ ଧୀରେ ସେ କହିଲା, ଏହି ସମୟରେ ମୋତେ ତୁମର ବହୁତ ଆବଶ୍ୟକତା ଅଛି। ଭଗବାନଙ୍କ ପାଇଁ ମୋ ଠାରୁ ଦୂରକୁ ଯାଅ ନାହିଁ। ବୋଧହୁଏ ଝିଅଟିର ଚେତନା ସମ୍ପୂର୍ଣ୍ଣ ଠିକ୍ ନଥିଲା। ଏବେ ଦୁହେଁ ପରସ୍ପରର ଭାବନାରେ ହଜି ଯାଇଥିଲେ। ବାହାରେ ବରଫ ପଡୁଥିଲା, କିନ୍ତୁ ସେମାନଙ୍କର ସେଥିପ୍ରତି କୌଣସି ଧ୍ୟାନ ନଥିଲା। ନା ସେମାନଙ୍କୁ ଆଉ ଥଣ୍ଡାର ଅନୁଭବ ହେଉଥିଲା, ନା ମୃତ୍ୟୁର ଭୟ ଲାଗୁଥିଲା। ସେମାନେ ସେତେବେଳେ ବହୁତ ଉଚ୍ଚ ସ୍ଥାନରେ ଥିଲେ ଏବଂ ଚାରିଆଡ଼େ ପ୍ରବଳ ବରଫପାତ ହେଉଥିଲା। ଯଦି ସେଠାରେ କୌଣସି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ସେମାନଙ୍କୁ ବଞ୍ଚାଇବା ପାଇଁ କେହି ଆସିପାରିନଥାନ୍ତେ। ସକାଳେ ଯେତେବେଳେ ଅଦିତିର ଆଖି ଖୋଲିଲା, ସେ ନିଜକୁ ଗୋଟିଏ ଅଜଣା ସ୍ଥାନରେ ପାଇଲା। ସେ ଆଶ୍ଚର୍ଯ୍ୟ ହୋଇ ନିଜ ଚାରିପାଖକୁ ଦେଖିବାକୁ ଲାଗିଲା। ଏହି ସ୍ଥାନଟି ତାର ନିଜର ନଥିଲା। ଯେତେବେଳେ ତାର ନଜର ପାଖରେ ଶୋଇଥିବା ଅଂଶ ଉପରେ ପଡ଼ିଲା, ସେ ଜୋରରେ ଚମକି ଉଠିଲା, କାରଣ ସେହି ସମୟରେ ଅଂଶର ଅବସ୍ଥା ଆଦୌ ଠିକ୍ ନଥିଲା। ଅଦିତି ଚିତ୍କାର କରି କହିଲା, ତୁମେ କିଏ ଏବଂ ଏଠାରେ ଏହି ଅବସ୍ଥାରେ କ'ଣ କରୁଛ? ତା କଥା ଶୁଣି ଅଂଶ ଧୀରେ ଧୀରେ ନିଜ ଆଖି ଖୋଲିଲା। ସେ ସେହି ସମୟରେ ଗଭୀର ନିଦରେ ଥିଲା। ଗଭୀର ନିଦରୁ ହଠାତ୍ ଉଠିବା କାରଣରୁ ସେ ଅଦିତିକୁ ବହୁତ ରାଗରେ ଦେଖୁଥିଲା। ଶୋଇବା ବେଳେ ତାର ନିଦ ଭାଙ୍ଗିଯିବା ସେ କେବେ ବି ପସନ୍ଦ କରୁନଥିଲା। ତାର ନିଦ ବହୁତ ହାଲୁକା ଥିଲା। ସାମାନ୍ୟ କଥାରେ ମଧ୍ୟ ତାର ନିଦ ଭାଙ୍ଗି ଯାଉଥିଲା। ଆଉ ଯେତେବେଳେ ତାର ନିଦ ପୁରା ହେଉନଥିଲା ଏବଂ କେହି ତାକୁ ଉଠାଇ ଦେଉଥିଲେ, ସେତେବେଳେ ତାର ମୁଣ୍ଡ ବହୁତ ଜୋରରେ ବ୍ୟଥା କରୁଥିଲା। ଏବେ ଅଦିତି ତାର ନିଦ ଭାଙ୍ଗି ଗୋଟିଏ ବହୁତ ବଡ଼ ଅପରାଧ କରିଦେଇଥିଲା। ଯେତେବେଳେ ଅଂଶର ନଜର ଅଦିତି ଉପରେ ପଡ଼ିଲା, ସେ ଦୁଷ୍ଟାମି ଭରା ହସ ହସିବାକୁ ଲାଗିଲା। ପୂର୍ବ ରାତିର କିଛି ସ୍ମୃତି ତାର ଆଖି ଆଗରେ ଭାସି ଉଠିଲା। ଅଂଶକୁ ଏପରି ହସୁଥିବା ଦେଖି ଅଦିତିକୁ ଲାଗିଲା ଯେ ନିଶ୍ଚୟ ପୂର୍ବ ରାତିରେ କିଛି ଅସାଧାରଣ ଘଟିଛି। ସେ ଅଂଶ ଆଡ଼କୁ ଏକ ଲୟରେ ଦେଖୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ନିଜ ଅବସ୍ଥାକୁ ଧ୍ୟାନ ଦେଇନଥିଲା। ଅଂଶ କହିଲା, ମୋତେ ଏପରି ନ ଚାହିଁ ଭଲ ହେବ ଶୀଘ୍ର ନିଜକୁ ସଜାଡ଼ି ନିଅ, ନହେଲେ ପୁଣି ମୋର ମନ ବଦଳିଯିବ। ଏହା କହିବା ବେଳେ ପୁଣି ତାର ଆଖିରେ ଦୁଷ୍ଟାମି ଦେଖାଗଲା। ଅଦିତି ଯେତେବେଳେ ନିଜ ଆଡ଼କୁ ଦେଖିଲା, ସେ ବହୁତ ଭୟଭୀତ ହୋଇଗଲା। ସେ ତୁରନ୍ତ ପାଖରେ ପଡ଼ିଥିବା ସାର୍ଟଟି ଉଠାଇ ନେଲା। ତାକୁ ଦେଖି ଅଂଶ ହସି ହସି କହିଲା, ଏହା ମଧ୍ୟ ମୋର ହିଁ ସାର୍ଟ। ଅଦିତିର ଆଖିରେ ଲୁହ ଆସିଗଲା। ସେ ଅଂଶର ଛାତିକୁ ହାତରେ ଆଘାତ କରି କହିଲା, ତମେ ମୋ ସହିତ କ'ଣ କରିଛ? ଏଥିପାଇଁ ମୁଁ ତୁମକୁ କେବେ ହେଲେ କ୍ଷମା କରିବି ନାହିଁ। ଅଂଶ ତାର ଦୁଇ ହାତକୁ ଧରି ଶାନ୍ତ ସ୍ୱରରେ କହିଲା, ଦେଖ, ମୋ ପାଖରେ ଏମିତି କୌଣସି ପ୍ରମାଣ ନାହିଁ ଯେ ଯାହା ଦେଖାଇ ମୁଁ ତୁମକୁ ଗତ ରାତିର କଥା କହିପାରିବି, କିନ୍ତୁ ମୋ ପାଖରେ ସ୍ମୃତି ଅଛି। ସେହି ସ୍ମୃତି ଆଧାରରେ ମୁଁ ଏତିକି କହିପାରିବି ଯେ ଗତ ରାତିରେ ତୁମେ ନିଜ ଇଚ୍ଛାରେ ମୋ ଉପରେ ଭରସା କରିଥିଲ। ସେହି ସମୟରେ ତୁମକୁ ମୋର ଆବଶ୍ୟକତା ଥିଲା। ଥଣ୍ଡା ଯୋଗୁଁ ତୁମର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ତୁମକୁ ସାହାଯ୍ୟ ଦରକାର ଥିଲା। ମୁଁ କେବଳ ତୁମର ସାହାଯ୍ୟ ହିଁ କରୁଥିଲି। ତାପରେ ଯାହା କିଛି ଘଟିଗଲା ତା ଭାବନାର ପ୍ରଭାବରେ ଘଟିଗଲା। ମୁଁ ମାନୁଛି ଯାହା ଘଟିଲା ତାହା ହେବା ଉଚିତ ନଥିଲା, କିନ୍ତୁ ସେଥିରେ ତୁମର ମଧ୍ୟ ସମାନ ଭୂମିକା ଥିଲା। ମୁଁ ମଧ୍ୟ ଭାବନାରେ ଭାସି ଯାଇଥିଲି ଏବଂ ତୁମେ ମଧ୍ୟ ମୋତେ ଅଟକାଇ ନଥିଲ। ଅଂଶ ଭଲ ଭାବରେ ଜାଣିଥିଲା ଯେ ଏହି କଥା ବିଷୟରେ ଅଦିତିଙ୍କୁ କିଛି ବି ମନେ ନାହିଁ, କାରଣ ସେହି ରାତିରେ ସେ ସମ୍ପୂର୍ଣ୍ଣ ଚେତନାରେ ନଥିଲା। ତାକୁ ବଞ୍ଚାଇ ରଖିବା ପାଇଁ କେବଳ ଉଷ୍ମତାର ଆବଶ୍ୟକତା ଥିଲା, ଯାହା ତାକୁ ଅଂଶଙ୍କ ସାହାଯ୍ୟରେ ମିଳିଥିଲା। ଅଂଶର କଥା ଶୁଣି ଅଦିତି ଆଶ୍ଚର୍ଯ୍ୟରେ ତା ଆଡ଼କୁ ଦେଖି ରହିଲା। ସେ ଅବିଶ୍ୱାସରେ କହିଲା, ତାହେଲେ ଆମ ଦୁହିଁଙ୍କ ମଧ୍ୟରେ ସବୁକିଛି ଘଟିଗଲା? ଅଂଶ କହିଲା, ଆମେ ଦୁହେଁ ଯୁବକ ଓ ଯୁବତୀ। ଯାହା ଘଟିଛି ତାହା ସବୁ ହେବା ସ୍ୱାଭାବିକ କଥା। କିନ୍ତୁ ଯଦି ଏହା ଘଟିନଥାନ୍ତା, ତାହେଲେ ବୋଧହୁଏ ତୁମେ ବଞ୍ଚିନଥାନ୍ତ। ଆଜି ତୁମର ନିର୍ଜୀବ ଶରୀର ଏଠାରେ ପଡ଼ି ରହିଥାନ୍ତା କିମ୍ବା ତୁମେ ବରଫ ତଳେ ପୋତି ହୋଇଯାଇଥାନ୍ତ। ତୁମେ ମୋତେ ଧନ୍ୟବାଦ ଦେବା ଉଚିତ ଯେ ମୁଁ ତୁମର ଜୀବନ ବଞ୍ଚାଇଛି। ଅଦିତି ରାଗରେ ତାକୁ ଠେଲି ଦେଇ କହିଲା, ମୁଁ କ'ଣ ଏଥିପାଇଁ ତୁମକୁ ଧନ୍ୟବାଦ ଦେବି ଯେ ତୁମେ ମୋର ଜୀବନ ବଞ୍ଚାଇବା ସହିତ ମୋର ସମ୍ମାନକୁ ନଷ୍ଟ କରିଦେଲ? ଏହାଠାରୁ ଭଲ ହୋଇଥାନ୍ତା ମୁଁ ମରିଯାଇଥାନ୍ତି। ଅଂଶ ତାକୁ ପୁଣି ନିଜ ପାଖକୁ ଟାଣି ଆଣି କହିଲା, ଯାହା ଘଟିବାର ଥିଲା ତାହା ଘଟିଯାଇଛି। ଏବେ ଆଉ ଚିନ୍ତା କର ନାହିଁ। ଶୀଘ୍ର ପ୍ରସ୍ତୁତ ହୋଇଯାଅ, ତାପରେ ଆମେ ତଳକୁ ଯିବା। ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ଝଡ଼ ବନ୍ଦ ହୋଇଯାଇଛି। ଏତିକି କହି ସେ ଅଦିତିକୁ ଛାଡ଼ି ବାହାରକୁ ଚାଲିଗଲା। ବାହାରକୁ ଯାଇ ସେ ଚାରିପାଖରେ ଦୃଶ୍ୟ ଦେଖି ଚମକି ଉଠିଲା।
ତାକୁ ଲାଗିଲା ଯେପରି ତାର ପାଦ ତଳୁ ମାଟି ଖସିଗଲା। ଝଡ଼ ବନ୍ଦ ହୋଇନଥିଲା, ବରଂ ଆହୁରି ଭୟଙ୍କର ହୋଇଯାଇଥିଲା। ଏହା ଦେଖି ଅଂଶ ଭୟଭୀତ ହୋଇ ଦ୍ରୁତ ଗତିରେ ପୁଣି ନିଜ ତମ୍ବୁ ଭିତରକୁ ଫେରିଆସିଲା। ଅଦିତି ଓଠ ଫୁଲାଇ ରାଗିକରି ବସିଥିଲା। ତାକୁ ଏଭଳି ରାଗିବାର ଦେଖି ଅଂଶକୁ ସେ ବହୁତ ନିଜର ଲାଗୁଥିଲା। ଗୋଟିଏ ରାତି ଭିତରେ ତାଙ୍କ ଦୁହିଁଙ୍କ ମଧ୍ୟରେ ଏମିତି କେଉଁ ସମ୍ପର୍କ ଗଢ଼ି ଉଠିଲା ଯେ ଲାଗୁଥିଲା ସେମାନେ ବହୁତ ଦିନ ଧରି ପରସ୍ପରକୁ ଜାଣିଛନ୍ତି। ସେ ତାର ରାଗ ଦୂର କରିବାକୁ ଚାହୁଁଥିଲା, ତାକୁ ବୁଝାଇବାକୁ ଚାହୁଁଥିଲା, ତାକୁ ବିଶ୍ୱାସ ଦେବାକୁ ଚାହୁଁଥିଲା ଯେ ଯାହା କିଛି ଘଟିଛି ତାକୁ ମନେ ରଖ ନାହିଁ। ମୁଁ ଆଗକୁ କେବେ ବି ତୁମର ସାଥ ଛାଡ଼ିବି ନାହିଁ, ବରଂ ସମସ୍ତଙ୍କ ସାମ୍ନାରେ ପୂର୍ଣ୍ଣ ସମ୍ମାନର ସହିତ ତମକୁ ନିଜର ପତ୍ନୀ କରିବି। କିନ୍ତୁ ସେତେବେଳେ ଏସବୁ କଥା କହିବାର ସମୟ ନଥିଲା, କାରଣ ଯେକୌଣସି ମୁହୂର୍ତ୍ତରେ ଝଡ଼ ଆହୁରି ଭୟଙ୍କର ହୋଇଥାନ୍ତା। ସେଥିପାଇଁ ସେ ତରବର ହୋଇ ଅଦିତିକୁ ପଚାରିଲା, ତମ ପାଖରେ କାହା ସହିତ ଯୋଗାଯୋଗ କରିବାର କୌଣସି ସାଧନ ଅଛି କି? ଅଦିତି ମଧ୍ୟ ଏବେ ପାଗର ଗୁରୁତର ପରିସ୍ଥିତିକୁ ବୁଝି ସାରିଥିଲା। ସେ ତୁରନ୍ତ ଉଠି ବାହାରକୁ ଦେଖି କହିଲା, ନା, ମୋ ମୋବାଇଲ ମଧ୍ୟ କେଉଁଠି ପଡ଼ିଯାଇଛି ମୋତେ ଜଣା ନାହିଁ। ମୁଁ ପ୍ରଥମ ଥର ପାଇଁ ଏଠାକୁ ଆସିଛି। ଏହି ସ୍ଥାନ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ଅଦିତିର କଥା ଶୁଣି ଅଂଶ ଆହୁରି ବେଶୀ ଚିନ୍ତିତ ହୋଇଗଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତାର ଅର୍ଥ କ'ଣ? ଏହି ତମ୍ବୁ ତୁମର ନୁହେଁ କି? ଅଦିତି କହିଲା, ନା, ମୁଁ ତୁମକୁ ଆଗରୁ କହିଛି, ଏହି ତମ୍ବୁ ମୋର ନୁହେଁ। ପ୍ରକୃତରେ ମୁଁ ମୋ ସାଥୀମାନଙ୍କ ସହିତ ପାହାଡ଼ ଚଢ଼ୁଥିଲି, କିନ୍ତୁ ହଠାତ୍ ବରଫ ଝଡ଼ ଆସିଗଲା। ମୁଁ ଅଚେତ ହୋଇ ପଡ଼ିଗଲି। ତାପରେ ମୋ ସହିତ କ'ଣ ଘଟିଲା ମୋତେ କିଛି ବି ମନେ ନାହିଁ। ଏତିକି କହି ସେ ନିଜ ସାଥୀମାନଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲା। ତାକୁ କାନ୍ଦୁଥିବାର ଦେଖି ଅଂଶର ମନ ବହୁତ ଦୁଃଖିତ ହୋଇଗଲା। ସେ ତାକୁ ସାନ୍ତ୍ୱନା ଦେଇ କହିଲା, ମୁଁ ଥିବା ପର୍ଯ୍ୟନ୍ତ ତୁମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ କେବଳ ତୁମ ସାଥୀମାନଙ୍କୁ ଖୋଜିବି ନୁହେଁ, ବରଂ ତୁମକୁ ମଧ୍ୟ ଖୁବ୍ ଶୀଘ୍ର ଘରେ ପହଞ୍ଚାଇଦେବି। ମୁଁ ଯେ ପର୍ଯ୍ୟନ୍ତ ତୁମ ସହିତ ଅଛି, ସେ ପର୍ଯ୍ୟନ୍ତ ତୁମକୁ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। କିନ୍ତୁ ଏଥିପାଇଁ ଆମକୁ ଏଠାରୁ ବାହାରିବାକୁ ପଡ଼ିବ। ଆଉ ବାହାରିବା ପାଇଁ ପ୍ରଥମେ ତଳେ ଥିବା ଲୋକମାନଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ, କାରଣ କାହାର ସାହାଯ୍ୟ ବିନା ଆମେ ଏଠାରୁ ବାହାରି ପାରିବା ନାହିଁ। ଅଦିତି କହିଲା, କିନ୍ତୁ ମୋ ପାଖରେ ଏମିତି କିଛି ବି ନାହିଁ ଯାହାଦ୍ୱାରା ଆମେ କାହାକୁ ଡାକିପାରିବା। ଅଦିତିଙ୍କ ମୁହଁରେ ଚିନ୍ତା ସ୍ପଷ୍ଟ ଦେଖାଯାଉଥିଲା। ରାତିରେ ଅଦିତି ଏବଂ ଅଂଶଙ୍କ ମଧ୍ୟରେ ଯାହା କିଛି ଘଟିଥିଲା, ସେଥିପାଇଁ ଅଦିତି ଖୁସି ନଥିଲା। କିନ୍ତୁ ଏମିତି କିଛି ଥିଲା ଯାହା ତାକୁ ଅଂଶ ଉପରେ ଅଧିକ ସମୟ ରାଗି ରହିବାକୁ ଦେଉନଥିଲା, ଯେପରି କୌଣସି ଅଦୃଶ୍ୟ ବନ୍ଧନ ତାକୁ ଅଂଶ ଆଡ଼କୁ ଟାଣୁଥିଲା। ସେହି ରାତିର ଘଟଣା ବୋଧହୁଏ କେବଳ ସେମାନଙ୍କୁ ନିକଟତର କରିନଥିଲା, ବରଂ ସେମାନଙ୍କ ମନକୁ ମଧ୍ୟ ପରସ୍ପର ସହିତ ଯୋଡ଼ି ଦେଇଥିଲା। ଅଦିତି ତାର କାନ୍ଧ ଉପରେ ହାତ ରଖି କହିଲା, ତୁମେ ଟିକେ ବସି ଶାନ୍ତ ମନରେ ଭାବ, ହୁଏତ କୌଣସି ଉପାୟ ମିଳିଯିବ। ଅଂଶ ଭୟଭୀତ ହୋଇ କହିଲା, ଦେଖ, ଆମ ପାଖରେ ବସି ରହିବା ପାଇଁ ସମୟ ନାହିଁ। ଯଦି ଆମେ ଏଠାରେ ବସି ରହିବା, ତାହେଲେ ଏହି ଝଡ଼ ଆମ ଦୁହିଁଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିଦେବ। ଆମେ ଏହି ପାହାଡ଼ ଉପରେ ବରଫ ତଳେ ଚାପି ହୋଇଯିବା। ଭଗବାନଙ୍କ ପାଇଁ ଏଭଳି କଥା କୁହ ନାହିଁ। ଯଦି ଜଣେ ମଣିଷ ଭଲ କଥା କହିପାରୁନାହିଁ, ତାହେଲେ ଅତି କମରେ ଖରାପ କଥା କହିବା ମଧ୍ୟ ଉଚିତ ନୁହେଁ। ଅଦିତି ମୁହଁ ଫୁଲାଇ କହିଲା, ଅଦିତି, ମୁଁ କୌଣସି ଭୁଲ କଥା କହୁନାହିଁ। ମୁଁ ତ କେବଳ ସତ କଥା କହିଛି। ଆଉ ଏହି କଥା ତମେ ଭଲ ଭାବରେ ଜାଣିଛ, କାରଣ ତମକୁ ବରଫରେ ଜମିଯିବାର ସବୁଠାରୁ ଭୟ ଅଧିକ ଲାଗେ। ସେଥିପାଇଁ ତ ଗତ ରାତିରେ ତୁମେ ମୋ ସହିତ ଏତେ ଜୋରରେ ଲାଗି ରହିଥିଲ, ମୋତେ ଛାଡ଼ିବାର ନାଁ ହିଁ ନେଉନଥିଲ। ଅଂଶର ଏହି କଥା ଶୁଣି ଅଦିତି ମୁହଁ ଲଜ୍ଜାରେ ଲାଲ ହୋଇଗଲା। ସେ ଟିକେ ବିରକ୍ତ ହୋଇ କହିଲା, ଠିକ୍ ଅଛି, ଏବେ ଏହି କଥାକୁ ଭୁଲିଯାଅ। ମୁଁ ମଧ୍ୟ ଭୁଲି ଯାଇଛି। ଅଦିତିର ଏହି ଲଜ୍ଜା ରୂପ ଅଂଶକୁ ବହୁତ ଭଲ ଲାଗୁଥିଲା। ସେ ତାର ବହୁତ ନିକଟକୁ ଆସି ତାକୁ ନିଜ ବାହୁରେ ଧରି କହିଲା, ଅଦିତି, ମୁଁ କେମିତି ଭୁଲି ପାରିବି? ସେହି ମୁହୂର୍ତ୍ତ ଗୁଡ଼ିକ ମୋ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଥିଲା। ତୁମେ ଜାଣିଛ, ମୁଁ ଆଗରୁ କେବେ କୌଣସି ଝିଅକୁ ଏତେ ନିକଟରୁ ଦେଖିନଥିଲି। ପ୍ରଥମ ଥର ପାଇଁ ମୋତେ ଜଣେ ଝିଅକୁ ଏତେ ପାଖରୁ ଦେଖିବାର ସୁଯୋଗ ମିଳିଥିଲା। ତମକୁ ଦେଖିବା ପରେ ମୋର ସବୁ ଇଚ୍ଛା ପୂରଣ ହୋଇଯାଇଛି। ଏବେ ତୁମ ବ୍ୟତୀତ ମୋତେ ଆଉ କିଛି ଦେଖାଯାଉ ନାହିଁ। ମୋର ଇଚ୍ଛା ହେଉଛି ଆମେ ସବୁଦିନ ପାଇଁ ଏଠାରେ ଏକାଠି ଫସି ରହିବା ଏବଂ ପରସ୍ପରର ବାହୁରେ ରହିବା। ଅଂଶ ପୁଣି କହିଲା, ଅଦିତି, ଗୋଟିଏ କଥା ନିଶ୍ଚିନ୍ତ ବୋଲି ଜାଣିଥାଅ, ଆମେ ଏଠାରୁ ବାହାରିବା ମାତ୍ରେ ସଙ୍ଗେ ସଙ୍ଗେ ବିବାହ କରିନେବା। ଏଥିରେ ତୁମର କୌଣସି ଆପତ୍ତି ନାହିଁ ତ? ଏହା କହିବା ବେଳେ ଅଂଶର ଉଷ୍ମ ନିଶ୍ୱାସ ଅଦିତିର ବେକରେ ପଡ଼ୁଥିଲା। ଅଂଶର ଓଠର ସ୍ପର୍ଶ ଅଦିତି ନିଜ ବେକରେ ଅନୁଭବ କରୁଥିଲା। ଯେତେବେଳେ ଅଦିତି ତାର ବଦଳୁଥିବା ମନୋଭାବକୁ ବୁଝିଲା, ସେ ପୁଣି ତାର ଧ୍ୟାନକୁ ଝଡ଼ ଆଡ଼କୁ ନେଇ କହିଲା, ଶୁଣ, ଏସବୁ କରିବାର ସମୟ ଏବେ ନୁହେଁ। ପ୍ରଥମେ ଏଠାରୁ ବାହାରିବାର ଉପାୟ ବିଷୟରେ ଭାବ, ତାପରେ ମୁଁ ତୁମ ବିଷୟରେ କିଛି ଭାବିବି। ଏହା କହି ସେ ମଧ୍ୟ ହସିଦେଲା। କିନ୍ତୁ ଅଦିତି ଜାଣିନଥିଲା ଯେ ଆଗକୁ ତା ଜୀବନରେ ଆଉ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ସେ ତ କେବଳ ଅଂଶ ସହିତ ନିଜ ଆଗାମୀ ଜୀବନର ନୂଆ ସ୍ୱପ୍ନ ସଜାଇବାକୁ ଲାଗିଥିଲା। କିଛି ଦିନ ଧରି ବରଫ ଝଡ଼ ଚାଲିଥିଲା। ଉଦ୍ଧାରକାରୀ ଦଳ ମଧ୍ୟ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଆସିଯାଇଥିଲେ, କାରଣ ଏହି ପ୍ରବଳ ବରଫ ଝଡ଼ରେ ଅନେକ ଲୋକ ଫସିଯାଇଥିଲେ। ସେମାନେ ସେଠାରେ ଫସି ରହିବାର 3 ଦିନ ବିତି ଯାଇଥିଲା। ଏହି 3 ଦିନ ମଧ୍ୟରେ ତାଙ୍କ ମଧ୍ୟରେ ନିକଟତା ବହୁତ ବଢ଼ିଯାଇଥିଲା। ସେମାନେ ଦୁଇ ଶରୀର ଓ ଗୋଟିଏ ମନ ପରି ଏକ ହୋଇଯାଇଥିଲେ। ଏହା ଭିତରେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିନେଇଥିଲେ। ଅଦିତି ଏବଂ ଅଂଶ ହୋଟେଲରେ ପହଞ୍ଚି ଯାଇଥିଲେ। ସେମାନେ ଗୋଟିଏ ହିଁ ହୋଟେଲରେ ରହୁଥିଲେ।
ଥିଲେ। ପରଦିନ ଅଦିତି ଏବଂ ଅଂଶ ନିଜ ନିଜ ଘରକୁ ଚାଲିଗଲେ। ଅଦିତି ଜଣେ ଫଟୋଗ୍ରାଫର ଥିଲା ଏବଂ ବରଫାଚ୍ଛାଦିତ ପାହାଡ଼ରେ ଫଟୋଗ୍ରାଫି କରିବା ପାଇଁ ଆସିଥିଲା, ଯେତେବେଳେ କି ଅଂଶ ନିଜ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲା। ଦୁହେଁ ପରସ୍ପର ଫୋନ୍ ନମ୍ବର ନେଇଥିଲେ। ଏହା ମଧ୍ୟ ନିଷ୍ପତ୍ତି ହୋଇଥିଲା ଯେ ଏଠାରୁ ଫେରିବାର 3 ଦିନ ପରେ ଅଂଶ ନିଜ ପରିବାରକୁ ନେଇ ଅଦିତିଙ୍କ ଘରେ ବିବାହ ପ୍ରସ୍ତାବ ନେଇ ଆସିବ। ଅଦିତି ଖୁସିରେ ଆତ୍ମହରା ହୋଇଯାଇଥିଲେ। ସେ ଘରକୁ ଫେରି ଅଂଶଙ୍କ ଅପେକ୍ଷା କରିବାକୁ ଲାଗିଲା, କିନ୍ତୁ ତାର ଅପେକ୍ଷା କେବଳ ଅପେକ୍ଷାରେ ହିଁ ରହିଗଲା। ଅଂଶ କୌଣସି ବିବାହ ପ୍ରସ୍ତାବ ପଠାଇଲା ନାହିଁ। 4 ଦିନ ବିତି ଯାଇଥିଲା। ବାଧ୍ୟ ହୋଇ ଅଦିତି ଅଂଶକୁ ଫୋନ୍ କଲା, କିନ୍ତୁ ଅଂଶର ଫୋନ୍ ମଧ୍ୟ ବନ୍ଦ ଆସୁଥିଲା। ଅଦିତି ବହୁତ ବ୍ୟସ୍ତ ହୋଇ ପଡ଼ିଥିଲା। ତା ମନରେ ବିଭିନ୍ନ ପ୍ରକାର ଖରାପ ଭାବନା ସବୁ ଆସୁଥିଲା ଯେ ଅଂଶ ତାକୁ ଧୋକା ଦେଇଛି। ଯଦି ସତରେ ଏପରି ହୋଇଥାଏ, ତାହେଲେ ସେ ଅଂଶକୁ କେବେ ବି କ୍ଷମା କରିପାରିବ ନାହିଁ। ସେ ତାର ପ୍ରେମ ଏବଂ ବିଶ୍ୱାସ ସହିତ ଖେଳ ଖେଳିଥିଲା। ଏମିତି କରି ସେ ଅଂଶକୁ ଅପେକ୍ଷା କରୁ କରୁ 15 ଦିନ ବିତିଗଲା, କିନ୍ତୁ ଅଂଶର କୌଣସି ଖବର ନଥିଲା, ନା ତାର କୌଣସି ଫୋନ୍ ମଧ୍ୟ ଆସିଥିଲା। ଏହି ସମୟରେ ଅଦିତି ନିଜ ଶରୀରରେ କିଛି ପରିବର୍ତ୍ତନ ଅନୁଭବ କରିବାକୁ ଲାଗିଲା। ଯେତେବେଳେ ତାର ମା ଏହି ପରିବର୍ତ୍ତନ ସବୁ ଦେଖିଲେ, ସେ ତୁରନ୍ତ ତାକୁ ଡାକ୍ତରଙ୍କ ପାଖକୁ ନେଇଗଲେ। ସେଠାରେ ସେହି କଥା ସତ ହେଲା ଯାହାକୁ ନେଇ ଭୟ ଥିଲା। ଅଦିତି ମା ହେବାକୁ ଯାଉଥିଲା। ଏହା ଶୁଣି ତାର ମା ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। ସେ କହିଲେ, ଅଦିତି, ତୁ ଏସବୁ କ'ଣ କରିଦେଲୁ? ଆମେ ତୋ ଉପରେ ବିଶ୍ୱାସ କରିଥିଲୁ। ତୁ ଯେଉଁଠାକୁ ଯିବାକୁ କହୁଥିଲୁ, ଆମେ ତୋତେ ଏକୁଟିଆ ପଠାଇ ଦେଉଥିଲୁ, କିନ୍ତୁ ତୁ ଆମ ବିଶ୍ୱାସକୁ ଭାଙ୍ଗିଦେଲୁ। ଅଦିତିଙ୍କ ପାଖରେ କହିବାକୁ କିଛି ନଥିଲା। ତାର ମା ଗର୍ଭପାତ କରାଇବାକୁ ଚାହୁଁଥିଲେ, କିନ୍ତୁ ଅଦିତି ସ୍ପଷ୍ଟ ଭାବରେ କହିଦେଲା ଯେ ସେ ଏହି ସନ୍ତାନକୁ ଜନ୍ମ ଦେବ। ଅଦିତିର ଜିଦ୍ ଆଗରେ ତାର ମା ଅସହାୟ ହୋଇପଡ଼ିଲେ। ଅଦିତି ନିଜ ମାଆଙ୍କ ସହିତ ଏକା ରହୁଥିଲା। ତା ବାପାଙ୍କର ବହୁ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ଅଦିତି ଗୋଟିଏ ବେସରକାରୀ ଚାକିରି କରୁଥିଲା ଏବଂ ନିଜର ଓ ନିଜ ମାଆଙ୍କର ଖର୍ଚ୍ଚ ବହନ କରୁଥିଲା। କିଛି ସମୟ ପରେ ସମଗ୍ର ପଡ଼ୋଶୀରେ ଏହି ଖବର ବ୍ୟାପିଗଲା ଯେ ଅଦିତି ବିବାହ ନକରି ମା ହେବାକୁ ଯାଉଛି। ଏହାପରେ ସମସ୍ତେ ତା ସହିତ ସମ୍ପର୍କ ଛିନ୍ନ କରିଦେଲେ। ସେମାନଙ୍କ ଘରକୁ ଯିବା ଆସିବା ମଧ୍ୟ ବନ୍ଦ କରିଦେଲେ। ଅଦିତିର ମା ତାକୁ ଦେଖି ଦେଖି କାନ୍ଦୁଥିଲେ ଏବଂ ସବୁବେଳେ ଚିନ୍ତା ରହୁଥିଲେ। ସେ ବାରମ୍ବାର ବୁଝାଉଥିଲେ, ଅଦିତି, ମୋ କଥା ମାନ, ଏହି ସନ୍ତାନକୁ ଜନ୍ମ ଦେ ନାହିଁ ଏବଂ ନିଜ ଜୀବନକୁ ନୂଆ କରି ଆରମ୍ଭ କର। କିନ୍ତୁ ଅଦିତି ଏହି ସନ୍ତାନକୁ ହରାଇବାକୁ ଚାହୁଁନଥିଲା। ସେ ଅଂଶକୁ ସତ ମନରେ ଭଲ ପାଇଥିଲା। ଏହି ସନ୍ତାନ ତାହାର ସେହି ପ୍ରେମର ସ୍ମୃତି ଥିଲା। ଯଦିଓ ଅଂଶ ତାକୁ ଧୋକା ଦେଇ ଦେଇଥିଲା ଏବଂ ତାର ଏହି ଧୋକାକୁ ସେ କେବେ ଭୁଲି ପାରିନଥିଲା, କିନ୍ତୁ ଅଂଶକୁ ଦଣ୍ଡ ଦେବା ପାଇଁ ସେ ନିଜ ସନ୍ତାନର ଜୀବନ ନେଇପାରିନଥିଲା। ପୁରା 9 ମାସ ପରେ ଯେତେବେଳେ ଅଦିତିଙ୍କର ପ୍ରସବ ବେଦନା ଆରମ୍ଭ ହେଲା, ସେତେବେଳେ ତାର ମା ହିଁ ତାକୁ ହସ୍ପିଟାଲକୁ ନେଇଗଲେ। ଡାକ୍ତର କହିଲେ ଯେ ଅଦିତିଙ୍କର ଅପରେସନ୍ କରିବାକୁ ପଡ଼ିବ, ନହେଲେ ତାଙ୍କର ଏବଂ ତାଙ୍କ ସନ୍ତାନ ଦୁହିଁଙ୍କର ଜୀବନ ବିପଦରେ ପଡ଼ିପାରେ। ଯେତେବେଳେ ଫର୍ମରେ ସନ୍ତାନର ବାପାଙ୍କ ନାମ ପଚରାଗଲା, ସେତେବେଳେ ଅଦିତି ଏବଂ ତାଙ୍କ ମା ଦୁହେଁ ଚୁପ୍ ରହିଗଲେ। ନର୍ସ ପୁଣି ଥରେ ବାପାଙ୍କ ନାମ ପଚାରିବା ପୂର୍ବରୁ ହଠାତ୍ ତାଙ୍କ ଫୋନ୍ ବାଜି ଉଠିଲା। ସେ ଫୋନ୍ରେ କିଛି ସମୟ କଥା ହେଲେ ଏବଂ ପୁଣି ଫେରିଆସିଲେ। କିଛି ସମୟ ପରେ ଅଦିତିଙ୍କର ଅପରେସନ୍ ଆରମ୍ଭ ହୋଇଗଲା। ଅଚେତ ହେବା ପୂର୍ବରୁ ସେ କେବଳ ଏତିକି ଦେଖିଥିଲେ ଯେ ଅପରେସନ୍ ଥିଏଟର ଭିତରକୁ ଜଣେ ଡାକ୍ତର ପ୍ରବେଶ କଲେ ଏବଂ ତାଙ୍କ ସହିତ ଦୁଇ ଜଣ ନର୍ସ ମଧ୍ୟ ଥିଲେ। ଏହାପରେ ତାଙ୍କୁ ଆଉ କିଛି ମନେ ନଥିଲା। ଯେତେବେଳେ ତାଙ୍କର ଚେତନା ଫେରିଲା, ସେତେବେଳେ ତାଙ୍କ ପାଖରେ ଗୋଟିଏ ସୁନ୍ଦର ଶିଶୁ ଶୋଇଥିଲା। ସେ ଗୋଟିଏ ସୁନ୍ଦର ଝିଅଟିକୁ ଜନ୍ମ ଦେଇଥିଲେ। ଝିଅଟିର ମୁହଁ ଦେଖିବା ମାତ୍ରେ ଅଦିତିଙ୍କ ଆଖିରେ ଲୁହ ଆସିଗଲା। ସେ ସମ୍ପୂର୍ଣ୍ଣ ଭାବରେ ଅଂଶ ପରି ଦେଖାଯାଉଥିଲା। ତାର ଓଠ ତଳେ ସେହି କଳା ଯାଇଥିଲା, ଯେପରି ଅଂଶଙ୍କ ଓଠ ତଳେ ଥିଲା। କିଛି ସମୟ ପରେ ଜଣେ ଡାକ୍ତର କୋଠରୀ ଭିତରକୁ ଆସି ଅଦିତି ଏବଂ ଶିଶୁଟିକୁ ପରୀକ୍ଷା କରିବାକୁ ଲାଗିଲେ। ସେହି ଡାକ୍ତର ମୁହଁରେ ମାସ୍କ ପିନ୍ଧିଥିଲେ, କିନ୍ତୁ ସେ ଯେଉଁଭଳି ସ୍ନେହର ସହିତ ଶିଶୁଟିକୁ କୋଳରେ ଧରି ପରୀକ୍ଷା କରୁଥିଲେ ଏବଂ ଭଲ ପାଉଥିଲେ, ତାହା ଦେଖି ଅଦିତିଙ୍କୁ କିଛି ଅଲଗା ଲାଗୁଥିଲା। ସେ କିଛି କହିବା ପୂର୍ବରୁ ଜଣେ ନର୍ସ କୋଠରୀ ଭିତରକୁ ଆସି କହିଲେ, ଡାକ୍ତର ଅଂଶ, ରୁମ୍ ନମ୍ବର 5ର ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେବାକୁ ହେବ କି ନାହିଁ? ଅଂଶ ନାମ ଶୁଣିବା ମାତ୍ରେ ଅଦିତି ଭିତରୁ ଥରି ଉଠିଲା। ସେ ଅବିଶ୍ୱାସରେ ଡାକ୍ତରଙ୍କ ଆଡ଼କୁ ଚାହିଁ ରହିଲା। ଡାକ୍ତର ଶିଶୁଟିକୁ ପୁଣି ଥରେ ତାଙ୍କ ପାଖରେ ଶୁଆଇ ଦେଲେ। ସେ ବାହାରକୁ ଯିବା ପୂର୍ବରୁ ଅଦିତି ତାଙ୍କ ହାତ ଧରି କହିଲେ, କୁହ, ତମେ କିଏ? ଏହି ମାସ୍କ କାଢ଼, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ପର ମୁହୂର୍ତ୍ତରେ ଡାକ୍ତର ନିଜ ମାସ୍କ କାଢ଼ିଦେଲେ। ସେ ଆଉ କେହି ନୁହେଁ, ବରଂ ଅଂଶ ହିଁ ଥିଲା, ଅଦିତିର ଅଂଶ। ହଠାତ୍ ଅଦିତି ତାଙ୍କ ହାତ ଛାଡ଼ିଦେଲା। ଅଂଶ ଚୁପଚାପ ଠିଆ ହୋଇଥିଲା। ଅଦିତିଙ୍କ ମୁହଁରୁ କେବଳ ଏତିକି ବାହାରିଲା, ଅଂଶ, ତମେ ଏସବୁ କାହିଁ କଲ? ତୁମର ମୋ ପ୍ରତି ଟିକେ ବି ଚିନ୍ତା ହେଲା ନାହିଁ? ଅଂଶଙ୍କ ଆଖିରେ ମଧ୍ୟ ଲୁହ ଥିଲା। ସେ କହିଲେ, ମୋତେ କ୍ଷମା କରିଦିଅ ଅଦିତି, ମୁଁ ତୁମ ସହିତ ବହୁତ ଭୁଲ କରିଛି, କିନ୍ତୁ ମୋତେ ଏହାର କୌଣସି ଧାରଣା ନଥିଲା ଯେ ତୁମେ ଗର୍ଭବତୀ ହୋଇଯାଇଛ।
ମୋତେ ଏହି କଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ତୁମେ ଏହି ହସ୍ପିଟାଲରେ ଭର୍ତ୍ତି ହେବାକୁ ଆସିଥିଲ। ମୁଁ ଏହି ହସ୍ପିଟାଲରେ ହିଁ ଡାକ୍ତର ଅଛି। ମୁଁ ତୁମକୁ ଏଠାକୁ ଆସୁଥିବାର ଦେଖିଥିଲି। ଯେତେବେଳେ ନର୍ସ ତୁମକୁ ସନ୍ତାନର ବାପାଙ୍କ ନାମ ପଚାରୁଥିଲେ ଏବଂ ତୁମେ ଓ ତୁମ ମା ସେହି ପ୍ରଶ୍ନ ଶୁଣି ଚୁପ୍ ହୋଇଯାଇଥିଲ, ସେହି ସମୟରେ ମୁଁ ସବୁକିଛି ବୁଝିଯାଇଥିଲି। ସେଥିପାଇଁ ମୁଁ ନର୍ସକୁ ଫୋନ୍ କରି ନିଜ ପାଖକୁ ଡାକିଥିଲି। ତାପରେ ଫର୍ମରେ ସନ୍ତାନଙ୍କ ବାପାଙ୍କ ନାମରେ ଅଂଶ ମହାପାତ୍ର ଲେଖିଦେଇଥିଲି, କାରଣ ଏହି ସନ୍ତାନ ମୋର ଥିଲା, ଏହା ମୋର ରକ୍ତ ଥିଲା। ଅଂଶ ନିଜ ଝିଅକୁ ସ୍ନେହରେ ଦେଖୁଥିଲା। ଅଦିତି, ତୁମର ଅପରେସନ୍ ମଧ୍ୟ ମୁଁ ହିଁ କରିଛି। ଭଗବାନ ଜାଣନ୍ତି, ମୁଁ ଆଜି ମଧ୍ୟ ତୁମକୁ ବହୁତ ଭଲ ପାଏ। ଦିନରାତି ମୁଁ ତୁମକୁ ମନେ ପକାଇଛି। ତୁମ ସ୍ମୃତିରେ ଦିନରାତି କଷ୍ଟ ପାଇଛି। କିନ୍ତୁ ମୁଁ ଜାଣିଶୁଣି ତୁମ ଘରକୁ ବିବାହ ପ୍ରସ୍ତାବ ପଠାଇ ନଥିଲି, କାରଣ ମୁଁ ନିଜକୁ ତୁମ ଯୋଗ୍ୟ ବୋଲି ଭାବୁନଥିଲି। ମୁଁ ତୁମକୁ ସୁଖୀ ରଖିପାରିବି ନାହିଁ ବୋଲି ଭାବୁଥିଲି, କାରଣ ସେଠାରୁ ଫେରିବା ବେଳେ ଆମ ଗାଡ଼ିର ଭୟଙ୍କର ଦୁର୍ଘଟଣା ହୋଇଯାଇଥିଲା। ସେହି ଦୁର୍ଘଟଣାରେ ମୁଁ ମୋର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ହରାଇ ବସିଥିଲି। କିଛି ମାସ ହସ୍ପିଟାଲରେ ରହିବା ପରେ ମୋତେ କୃତ୍ରିମ ଗୋଡ଼ ଲଗାଯାଇଥିଲା। ହଠାତ୍ ଅଦିତିର ନଜର ଅଂଶଙ୍କ ଗୋଡ଼ ଉପରେ ପଡ଼ିଲା। ସେ ଆଗରୁ ଧ୍ୟାନ ଦେଇନଥିଲା ଯେ ଅଂଶ ଛୋଟାଇ ଛୋଟାଇ ଚାଲୁଥିଲେ। ସେ ଆଶ୍ଚର୍ଯ୍ୟରେ ଅଂଶଙ୍କ ଆଡ଼କୁ ଚାହିଁ ରହିଲା। ଅଂଶ ପୁଣି କହିଲା, ଅଦିତି, ମୁଁ ଚାହୁଁଥିଲି ତୁମେ ମୋତେ ଭୁଲିଯାଇ ଜଣେ ସୁସ୍ଥ ମଣିଷଙ୍କ ସହିତ ନିଜ ଜୀବନର ନୂଆ ଆରମ୍ଭ କର, ତାଙ୍କ ସହିତ ଗୋଟିଏ ସୁଖୀ ଜୀବନ ବଞ୍ଚ। ସେଥିପାଇଁ ମୁଁ ମୋର ବିବାହ ପ୍ରସ୍ତାବ ପଠାଇ ନଥିଲି। ମୋତେ କ୍ଷମା କରିଦିଅ ଅଦିତି, ମୁଁ ତୁମ ଯୋଗ୍ୟର ନଥିଲି। ଏସବୁ ଶୁଣି ଅଦିତି ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ସେ କହିଲା, ଅଂଶ, ତମେ କେମିତି ଭାବିଲ ଯେ ଆମର ପ୍ରେମର ବନ୍ଧନ ଏତେ ଦୁର୍ବଳ ଥିଲା ଯେ ତୁମର ଗୋଡ଼ ଚାଲିଯିବା ମାତ୍ରେ ତାହା ଭାଙ୍ଗିଯିବ? ମୁଁ ତୁମର ହୃଦୟକୁ ଭଲ ପାଇଥିଲି, ମୁଁ ତୁମର ଆତ୍ମାକୁ ଭଲ ପାଇଥିଲି। ଆମର ମିଳନ ଦୁଇଟି ଶରୀରର ମିଳନ ନଥିଲା, ବରଂ ଦୁଇଟି ଆତ୍ମାର ମିଳନ ଥିଲା। ତୁମେ କ'ଣ ଜାଣିଛ ଏତେ ଦିନ ମୁଁ କେତେ କାନ୍ଦି କାନ୍ଦି ଜୀବନ କାଟିଛି? ତୁମେ ବହୁତ ଖରାପ ଅଂଶ, ତୁମେ ମୋତେ ବହୁତ କଷ୍ଟ ଦେଇଛ। ଏତିକି କହି ସେ ପୁଣି କାନ୍ଦିବାକୁ ଲାଗିଲା। ଅଂଶ ଆଗକୁ ବଢ଼ି ତାକୁ ନିଜ ବାହୁରେ ଭରିନେଲା। ଅଦିତି ମଧ୍ୟ ଅଂଶଙ୍କ ଛାତିରେ ମୁଣ୍ଡ ରଖି କାନ୍ଦୁଥିଲେ। ଅଂଶ ମଧ୍ୟ ତାକୁ ମନ ଭରି କାନ୍ଦିବାକୁ ଦେଇଥିଲା, କାରଣ ଏତେ ମାସର ଯନ୍ତ୍ରଣା କେବଳ ଲୁହ ମାଧ୍ୟମରେ ହିଁ ବାହାରି ପାରୁଥିଲା। କାନ୍ଦୁ କାନ୍ଦୁ ଅଦିତି କହିଲା, ଦୟାକରି ଅଂଶ, ଏବେ ମୋ ଠାରୁ ଏବଂ ଆମ ଝିଅଠାରୁ ଆଉ ଦୂରକୁ କେବେ ହେଲେ ଯାଉ ନାହିଁ, କାରଣ ମୋତେ ଆଉ ଆମ ଝିଅକୁ ତୁମର ବହୁତ ଆବଶ୍ୟକତା ଅଛି। ଏକା ଏକା ଚାଲି ଚାଲି ମୁଁ ବହୁତ କ୍ଳାନ୍ତ ହୋଇଯାଇଛି। ଏବେ ମୋତେ ତୁମ ବାହୁର ଆଶ୍ରୟ ଦିଅ। ଅଂଶ ମଧ୍ୟ ତାଙ୍କୁ ନିଜ ବାହୁରେ ଜୋରରେ ଭରିନେଲେ। ତାଙ୍କ କପାଳକୁ ଚୁମ୍ବନ ଦେଇ କହିଲେ, ଅଦିତି, ମୁଁ ମଧ୍ୟ ତୁମ ବିନା ଅଧୁରା। ମୁଁ ଭୁଲ ଥିଲି। ମୋତେ ଲାଗୁଥିଲା ତୁମେ ଏ ଅଧୁରା ମଣିଷକୁ ଗ୍ରହଣ କରିବ ନାହିଁ, କିନ୍ତୁ ଆଜି ତୁମର ପ୍ରେମ ମୋତେ ସମ୍ପୂର୍ଣ୍ଣ ଭାବେ ତୁମର କରିଦେଇଛି। ଏହାର କିଛି ଦିନ ପରେ ଅଂଶ ଏବଂ ଅଦିତିଙ୍କର ବିବାହ ହୋଇଗଲା। ଅଂଶ ଅଦିତି ଏବଂ ନିଜ ଝିଅକୁ ସାଙ୍ଗରେ ନେଇ ନିଜ ଘରକୁ ଆସିଗଲେ। ସତରେ ଯେତେବେଳେ ଜଣେ ମଣିଷ ସତ ପ୍ରେମ କରେ, ସେତେବେଳେ ସେ ନିଜ ପ୍ରିୟ ମଣିଷର କୌଣସି ଅଭାବକୁ ଦେଖେ ନାହିଁ। ଆମ ପ୍ରିୟ ମଣିଷ ଯଦି ଆମ ଆଖି ଆଗରେ ଥାଏ, ସେଇଟା ହିଁ ଆମ ପାଇଁ ସବୁଠାରୁ ବଡ଼ ଖୁସି ହୋଇଥାଏ। ଏବେ ଅଦିତି ଏବଂ ଅଂଶ ଏକାଠି ଗୋଟିଏ ସୁଖୀ ଜୀବନ ବଞ୍ଚୁଛନ୍ତି। ବନ୍ଧୁମାନେ, ଏହା ଥିଲା ଅଦିତି ଏବଂ ଅଂଶଙ୍କର କାହାଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।